କଳେବର ଦଶ ମୂରତି ଧରି। କହିଲେ କା ପାଇଁ ସେ କଳେବର ଏତେ ଧାରଣ କରନ୍ତି? କଳେବର ମାନେ କଣ? ଶରୀର। ଏତେ ଶରୀର ସେ ଧାରଣ କରନ୍ତି କାହା ପାଇଁ? ନା ଭକତ ପାଇଁ। କେବଳ ଭକତ ପାଇଁ ସେ ଶରୀର ଧାରଣ କରନ୍ତି, ତାଙ୍କ ନିଜର ସେଥିରେ କିଛି ସ୍ୱାର୍ଥ ନଥାଏ। ତେବେ ସଜନ ବୃନ୍ଦ, ତେବେ ଏଠି ଶରତ ଋତୁ, ଆକାଶରେ ଚନ୍ଦ୍ରମା, ଯମୁନା ନଦୀ କୂଳରେ ପ୍ରଭୁ ଛିଡ଼ା ହେଇଛନ୍ତି। କୋଉ ଭକତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ନିଜ ଭିତରେ ଆଜି ଇଚ୍ଛା ପ୍ରକଟ କରିଛନ୍ତି। ଆଜ୍ଞା, ଭଗବାନ କାହାର ଇଚ୍ଛା ପୂର୍ଣ୍ଣ କରିବେ? ଦ୍ୱାପର ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଛନ୍ତି, ଦଣ୍ଡକାରଣ୍ୟରେ 16,000 ଋଷି, ପ୍ରଭୁଙ୍କର ବିଶାଳ ବପୁ, ନବଦୁର୍ବାଦଳ ମୁଖ କାନ୍ତି, ଦିବେନ୍ଦୁ କାନ୍ତି ସୌମ୍ୟ ମୂର୍ତ୍ତି ଲାବଣ୍ୟ ଶରୀରକୁ ଦେଖି ମନ ଭିତରେ ଚେତନା ଆସିଲା, ଜୀବନ ଯାକ ଯେତେ ଶରୀର ଦେଖିଛୁ ଏମିତିଆ ଶରୀର କାହାର ନୁହେଁ, ଇଏ ତ ସମ୍ପୂର୍ଣ୍ଣ ୟୁନିକ୍, ଇଏ ତ ସ୍ୱତନ୍ତ୍ର, ଏ ଶରୀର କାହାର ହେଇପାରେ? ଜୀବନ ଯାକ ଯାହାର କଥା ଶୁଣିଛୁ ଏଡ଼େ ମଧୁର ବାଣୀ ତ କାହାର ନୁହେଁ, ଏତେ ସୁନ୍ଦର ବ୍ୟବହାର ତ କାହାର ନୁହେଁ। ଆତ୍ମାକୁ ଚିହ୍ନନ୍ତି କେବଳ ପରମାତ୍ମା। ତେବେ ଇଏ କଣ ସେଇ ପୁରୁଷ? ଦଣ୍ଡକାରଣ୍ୟର 16,000 ଋଷି ଚୈତନ୍ୟ ଜାଗ୍ରତ କରେଇ ଦେଲେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭିତରେ। ଚେତନା ଉଦୟ ହେଲା ପରେ ଯେତେବେଳେ ଜାଣିପାରିଲେ ଇଏ ହଉଛନ୍ତି ଘଟ ଘଟ ନିବାସୀ ଆତ୍ମା ନାରାୟଣ ରାମଚନ୍ଦ୍ର, କହିଲେ ଏ ପୁରୁଷ ଜନ୍ମ ପାଇଁ ଆମ ଜୀବନଟା ବେକାର ହେଇଗଲା। ଦଣ୍ଡକାରଣ୍ୟରେ 16,000 ଋଷି କହୁଛନ୍ତି ମନେ ମନେ, କହିଲେ ପୁରୁଷ ଜନ୍ମ ପାଇଁ ଜୀବନଟା ବେକାର ହେଇଗଲା। କଣ ପାଇଁ? ନାରୀର ହୃଦୟଟି କୋମଳ, ନାରୀର ଶରୀରଟି କୋମଳ, ନାରୀର ମନଟି କୋମଳ। ହଁ କି ନାହିଁ? ନାରୀ ଜାତିର ମୂଳ ନାଁଟା କଣ? ଯଦି କୋକାକୋଲା ହଉ, ଥମସଅପ୍ ହଉ, ମାଜା ହଉ, ଦହି ସରବତ ହଉ, ଲେମ୍ବୁ ସରବତ ହଉ, ତା ମୂଳ ନାଁଟା କଣ? ପାଣି, ତରଳ ଜିନିଷଟା ନା। ତେବେ ନାରୀ ଭାଣିଜୀ ହୁଅ, ମାଉସୀ ହୁଅ, ପିଉସୀ ହୁଅ, ବୋହୂ ହୁଅ, ଝିଆରୀ ହୁଅ, ଆଉ ଆଈ ହୁଅ, ସ୍ତ୍ରୀ ହୁଅ, ଯାହା ବି ହୁଅ, ନାରୀର ମୂଳ ନାଁଟା କଣ? ମା। ନାରୀର ମୂଳ ନାଁଟା କଣ? ମା। ତେଣୁ ଯିଏ ମା ହୃଦୟ ଯାର, ଏ ଜଗତରେ ମନ ଧ୍ୟାନ ଦେଇ ଶୁଣିବେ, ପୁରୁଷ ପ୍ରଧାନ ଦେଶ, ହଁ କି ନାହିଁ? ପୁରୁଷମାନେ ନିଜକୁ ଭାରି ବଡ଼ ବୋଲି ମନେ କରନ୍ତି। ଚାକିରିରୁ ଫେରି ଆସିବେ, ଯଦି ପାଣି ଗ୍ଲାସଟେ ସ୍ତ୍ରୀ ଶୀଘ୍ର ନ ଦେଇ ପାରିଲା, ଏତେବେଳେ ଯାଏ କଣ କରୁଛୁ, ପାଣିଟା ଦଉନୁ? କହିଲା ରୁହ ଗୋଟେ କାମଟେ କରୁ, ମେଞ୍ଚାଏ କାମ କରୁଛୁ, ଆଉ କଣଟା କରୁଛୁ ମତେ କହିଲୁ? ମୁଁ ତ ରୋଜଗାର କଲି, ଘରେ ବସି ବସି ତୁମେ କଣ କରୁଛ? ସତରେ ସ୍ତ୍ରୀ ଲୋକଟା ଘରେ ବସି କିଛି କରୁନି, ସେ ବା ଘର ଭିତରେ ପ୍ରତିଦିନ 40 କିଲୋମିଟର ଖଣ୍ଡେ ଚାଲୁଥିବ, ହଁ କି ନାଇଁ? ରୋଷେଇ ଘରୁ ଭଣ୍ଡାର ଘରକୁ, ଭଣ୍ଡାର ଘରୁ ବେଡରୁମକୁ, ବେଡରୁମରୁ ବାଡ଼ି ଆଡ଼କୁ ଟିକେ ଅମୃତଭଣ୍ଡା ସଜନା ଶାଗ ଟିକେ, ହଁ କି ନାଇଁ ଆଜ୍ଞା? ନିଜ ଘର ଭିତରେ ବି ସେ 20-25 କିଲୋମିଟର ଡେଲି ଚାଲୁଥିବ। ଗୋଟେ ସ୍ତ୍ରୀ ଲୋକର କେତେ କାମ ଜାଣିଛ ନା? ଦୁର୍ଗାକୁ ଦଶଭୁଜା କାହିଁ କୁହାଯାଇଛି? ଦୁର୍ଗା କାହାକୁ କୁହାଯାଏ? ଯିଏ ଦୁର୍ଗକୁ ଜଗେ ସିଏ ଦୁର୍ଗା। ତମେ ସିନା ରୋଜଗାର କର, ତମ ଘରକୁ ଜଗିଛି କିଏ? ସେଇଥିପାଇଁ ନାରୀର ଅନ୍ୟ ନାମ ହଉଛି ଦୁର୍ଗା। ଆଉ ଗୋଟେ ସମୟରେ ସିଏ 10ଟା କାମ କରେ। ଭାତ ବସିଛି, ଡାଲି ବସିଛି, 2ଟା ଗ୍ୟାସ ଚୁଲାରେ, ପୁଅଟା ଇଆଡ଼େ ଛୋଟ ଛୁଆଟା ଝାଡ଼ା ଫେରିଦେଲା, ଶ୍ୱଶୁର କହୁଛି ନାଲି ଚା ଟିକେ ଦେଲୁନି ନା, ନଣନ୍ଦ କହୁଛି ଭାଉଜ କାଲି ଭ୍ୟାନିଟିଟା ଏଇଠି ରଖିଥିଲି, କଲେଜ ଟାଇମ ହେଲା ଗଲା କୁଆଡ଼େ, ସବୁ ତାକୁ ପଚାରିବେ। ଗୃହିଣୀ ଗୃହ ମୁଚ୍ୟତେ। ଶାସ୍ତ୍ର କହିଲେ ଘର କାହାକୁ କୁହାଯାଏ? ଗୃହିଣୀ ଗୃହ ମୁଚ୍ୟତେ। ଗୃହିଣୀ ହଉଛି ଗୃହ। ତେଣୁ ନାରୀ କି ବହୁତ କାମ କରିବାକୁ ପଡେ, ହଁ କି ନାଇଁ ଆଜ୍ଞା? ସେଇଥିପାଇଁ ଆଟ ଏ ଟାଇମ ସେ 10ଟା କାମ କରିପାରେ ବୋଲି ସେ ଦଶ ଭୁଜା। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ କଣ ହେଲା ନା, ନାରୀର ମୂଳ ନାମ ହଉଛି ମା। ତେଣୁ ମା ଡାକ୍ତରକୁ ତିଆରି କରେ, ମା ଇଞ୍ଜିନିୟର ତିଆରି କରିପାରେ, ମା ବୈଜ୍ଞାନିକ ତିଆରି କରିପାରେ। ମାର ହୃଦୟରେ କେତେ ସ୍ନେହ ଶ୍ରଦ୍ଧା ଭରି ରହିଛି ତାକୁ ମିଟର ଫିତାରେ କି ଲିଟରରେ ବା କିଲୋଗ୍ରାମରେ ମାପି ହବ ନା, ସୀମାହୀନ ସାଗର, ଅସୀମ ଅନନ୍ତ। ତେଣୁ ସଜନ ବୃନ୍ଦ, ଇଏ ବେଳେ ବେଳେ ଆପଣଙ୍କ ସ୍ତ୍ରୀ ସବୁବେଳେ ସ୍ତ୍ରୀ ନୁହେଁ ଆଜ୍ଞା। ନାରୀ ଜାତି ତାକୁ କୋଉ ଆମ ଶାସ୍ତ୍ର କହିଛନ୍ତି କେତେବେଳେ ତାକୁ କୋଉ ଭୂମିକାରେ ସିଏ ଅବତୀର୍ଣ୍ଣ ହଉଛି, ତାକୁ କୋଉ ଭଳି ଦେଖିବା ଦରକାର, ଆମର ଦୃଷ୍ଟିଭଙ୍ଗୀ ତା ପ୍ରତି କେମିତି ହବା ଦରକାର। ଯେତେବେଳେ ରୋଗରେ ପଡ଼ିଛ ସେବା ଦଉଛି ସେ ଜଗତଜନନୀ, ବୁଝିପାରୁଛନ୍ତି? ସେ ସେତେବେଳେ ମାର ଭୂମିକାକୁ ନିର୍ବାହ କରୁଛି। ତେଣୁ ନାରୀ ଦେହରେ କେବଳ ଜଗତକୁ ବାତ୍ସଲ୍ୟ ସ୍ନେହ ଦେଇ ହୁଏ। ତେଣୁ ଦଣ୍ଡକାରଣ୍ୟର 16,000 ଋଷି ରାମଙ୍କର ଦିବେନ୍ଦୁ ଶରୀର ଦେଖିଲା ପରେ ଚିନ୍ତା କରୁଛନ୍ତି, ଆହା, ଆମେ ଯଦି ସ୍ତ୍ରୀ ହେଇଥାନ୍ତେ ନା, ପ୍ରଭୁ ରାମଚନ୍ଦ୍ରକୁ କି ସୁନ୍ଦର ଭାବରେ ସେବା ଦେଇପାରିଥାନ୍ତେ। ଆମେ ସିନା ସାଧନା କଲେ, ଆମ ସାଧନାର ସିଦ୍ଧି ହେଲା ବୋଲି ପ୍ରଭୁ ଆମକୁ ଦର୍ଶନ ଦେବାକୁ ଆସିଛନ୍ତି, କିନ୍ତୁ ପ୍ରଭୁ ତାଙ୍କ କାମଟା କରିପାରିଲେ, କିନ୍ତୁ ଆମେ ତାଙ୍କ ପାଇଁ ଯୋଉ କର୍ତ୍ତବ୍ୟ ନାରୀ ହେଇଥିଲେ ବରଂ ସୁନ୍ଦର ଭାବରେ କରିପାରିଥାନ୍ତେ। ଏ କଥାକୁ ଆମର ଓଡ଼ିଶାର ରାଜପୁତ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ବୈଦେହୀଶ ବିଳାସରେ ଲେଖିଛନ୍ତି। କଣ କହିଛନ୍ତି? ଦଣ୍ଡକାରଣ୍ୟର 16,000 ଋଷି ଅନ୍ତର୍ଗତରେ କି ଚିନ୍ତା କରୁଛନ୍ତି? ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ, ବର ହୁଅନ୍ତେ
ସେ କୋଦଣ୍ଡ ଧାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ।
ସଚ୍ଚିଦାନନ୍ଦ ଭଗବାନ କଣ କହିଲେ? କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ। ଯଦି ପ୍ରକୃତରେ ଭଗବାନ ଆମକୁ ନାରୀ କରିଦିଅନ୍ତେ ନା, ପ୍ରଭୁ ରାମଚନ୍ଦ୍ରଙ୍କର ଆମେ ସେବା କରି ଏ ଜୀବନକୁ ସାର୍ଥକ କରିଦିଅନ୍ତେ, ଜୀବନ କୃତାର୍ଥ ହେଇଯାନ୍ତା, ମାନବ ଦୁର୍ଲଭ ଜନ୍ମ ଧନ୍ୟ ହେଇଯାନ୍ତା ଯଦି ପ୍ରଭୁଙ୍କ ସେବାରେ ଏ ଶରୀରଟା ଲାଗିପାରନ୍ତା। ତେଣୁ ସଜନ ବୃନ୍ଦ, ସେଦିନ ଭକ୍ତମାନଙ୍କର ମନବାଞ୍ଛାକୁ ଅନ୍ତର୍ଗତରେ ପରମାତ୍ମା ଜାଣିପାରିଥିଲେ। ତେଣୁ ଆଶୀର୍ବାଦ କରି ତଥାସ୍ତୁ କରିଥିଲେ। କହିଲେ ଏ ଯୁଗରେ ତୁମର ମନସ୍କାମନା ପୂର୍ଣ୍ଣ ହେଇପାରିବ ନାହିଁ, ସମୟ ଆସିଲେ ମୁଁ ତୁମର ଏ ବାଞ୍ଛାକୁ ନିଶ୍ଚିତ ରୂପରେ ପୂର୍ଣ୍ଣ କରିବି।
ହରି ହରି ବୋଲା।
ତେବେ ଦଣ୍ଡକାରଣ୍ୟର 16,000 ଋଷି ସେ ଗୋପପୁରରେ କଣ ହେଇଛନ୍ତି? ଭାଗବତ କଣ କହିଲେ? 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଭଗବାନ। 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ନାରୀ ହେଇ ପ୍ରଭୁଙ୍କୁ ସେବା ଦେବାର ଇଚ୍ଛା ଥିଲା, ତେଣୁ ପ୍ରଭୁ ସେଦିନ ବର ଦେଇଥିଲେ। ଆଜି ତାଙ୍କର ପ୍ରାର୍ଥନା ପୂର୍ଣ୍ଣ ହେଇଛି। ଦଣ୍ଡକାରଣ୍ୟର 16,000 ଋଷି ଗୋପପୁରରେ 16,000 ନାରୀ ଭାବରେ, ଗୋପରମଣୀ ଭାବରେ ଜନ୍ମ ଲାଭ କରିଛନ୍ତି ପ୍ରଭୁଙ୍କୁ କେବଳ ସେବା ଦେବା।
ହରି ହରି ବୋଲା।
ଆଉ ସେଇଥିପାଇଁ ନା ତାଙ୍କର ରାଗିବାଟା ଗୋଟେ ବାହାନା ନଥିଲା କି? ଯୋଉଦିନ ଦଧିଆ ଟିକା ଭାଙ୍ଗିଦେବେ, ଯୋଉଦିନ ପାଣି ମାଠିଆ ଭାଙ୍ଗିଦେବେ, ଗୋପନାରୀ ମାନେ ଆସିକିରି ଅବଜେକ୍ସନ ଲେଟର ଥୋଇଦେବେ। କାହା ପାଖରେ? ନନ୍ଦରାଣୀ ଯଶୋଦାଙ୍କ ପାଖରେ। କହିଲେ ତୋ ପୁଅର ଦୌରାତ୍ମ୍ୟ ଆଉ ଆମେ ସମ୍ଭାଳି ପାରିବୁ ନାହିଁ, ତୋ ପୁଅକୁ ବାନ୍ଧି ରଖ ତୋ ଘରେ। ଯଶୋଦାକୁ ଆସିକିରି ଅଭିଯୋଗ କରନ୍ତି। ପୁଣି ଭଗବାନ କୃଷ୍ଣ ଜାଣି ଜାଣି ଯୋଉଦିନ ଆଉ ନ ଯାଆନ୍ତି, ଗୋପୀମାନେ ଦଧି ମନ୍ଥଉଥିବେ, ପୁଣି ଟେରେଇକିରି ଅନଉଥିବେ। କଣ ପାଇଁ ଜାଣିଛ? କାହିଁ ଏତେ ବେଳ ହେଲାଣି କହ୍ନେଇ ଆସୁନାହିଁ ବିଲକୁଲ। ଆରେ ଯିଏ ଆସିଲେ ତମେ ମାନେ ଦୁଃଖ ପାଉଛ, ତମକୁ ସିଏ ଅସୁବିଧାରେ ପକଉଛି, ତମ ଦୁଃଖର କାରଣ ସାଜୁଛି, ତେବେ ତୁମେ ସିଏ ନ ଆସିଲେ ତୁମେ ଚାହୁଁଛ କାହିଁକି ସିଏ ଆସୁ ବୋଲି? ଯଶୋଦା ଦିନେ ପଚାରିଦେଲେ, କିରେ କହ୍ନେଇ, ସତ କହିଲୁ, ରଜା ଘରେ କଣ ଖଜା ମୋହର? ତତେ କଣ ଦବାକୁ ମୋ ଘରେ ନାହିଁ ଯେ ତୁ ଯାଇକିରି ତାଙ୍କ ଘରୁ ଲହୁଣୀ ଚୋରି କରି ଖାଉଛୁ? ମୋ ଘରେ କିଛି ଅଭାବ ଅଛି? ଭଗବାନ କୃଷ୍ଣ କହିଲେ, ଗୋପୀମାନଙ୍କୁ ଟିକେ ମନ ଦେଇକି ପଚାରିବ ତ ମା। କହିଲେ କଣ? କହିଲେ ମୁଁ ସିନା ସରଲବଣୀ ଖାଇଦେଲେ ସେମାନେ ତୋତେ ଆସି ଅଭିଯୋଗ କରୁଛନ୍ତି, ମୁଁ ଦିନେ ପୁଣି ନଗଲେ ସେ କାହିଁ ମନ ଦୁଃଖ କରୁଛନ୍ତି?
ହରି ହରି ବୋଲ।
ଗୋପୀମାନେ ଆସିଛନ୍ତି ଭଗବାନଙ୍କୁ ସେବା ଦେବା ପାଇଁ ସଜନ ବୃନ୍ଦ। ତେଣୁ ହେ ସଜନ ବୃନ୍ଦ, କହିଲେ ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ମୋର ସେମାନେ ଭକତ, ମୁଁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବି। ତେବେ ମତେ କୁହନ୍ତୁ, ପରୀକ୍ଷିତ ମହାରାଜଙ୍କ ଭିତରେ ଯୋଉ ପ୍ରଶ୍ନ ଉଠିଲା, ଏ ଜଗତବାସୀ ଆଜି କଳି ସଂସ୍କୃତିରେ ମଧ୍ୟ ଅନେକ ଭଗବାନ କୃଷ୍ଣଙ୍କୁ ଅନେକ ନାମରେ ବର୍ଣ୍ଣିତ କରନ୍ତି। ବିଦେଶୀ ମାନେ ତ କହିଛନ୍ତି କୃଷ୍ଣ ଗୋଟେ ମର୍ଡରର। ପଢିଛନ୍ତି କି ନାହିଁ ଇତିହାସ କାହାଣୀ?
ମାନେ ବିଦେଶୀ ଦାର୍ଶନିକ ମାନେ ଯୋଉ ଭ୍ରମଣ କାହାଣୀରେ ଯାହା ଲେଖିଛନ୍ତି, ଇତିହାସକୁ ଟିକେ ପଢିବେ। କହିଛନ୍ତି ଯିଏ ଜନ୍ମ ହଉ ହଉ ଯିଏ ପୁତନା ରାକ୍ଷସୀକି ମାରି ଦେଇଥିଲା, ସେ ଓଳିଆରୁ ଗଜା, ସେ କଣ କମ ମାରାତ୍ମକ ସେ ପିଲା? ତେଣୁ କୃଷ୍ଣଙ୍କୁ ବହୁତ ଭାବରେ ମୁଁ ସେଇଥିପାଇଁ ଏବେ ଗୋଟେ ଭଜନଟେ ଲେଖିଥିଲି ଗୋଟେ ଗାଁ। ସେ କହିଲେ, ଆଜ୍ଞା ଆପଣଙ୍କ ଗୁରୁଙ୍କ ଉପରେ ଆପଣ ତ ବହୁତ ଭଜନ ଲେଖିଛନ୍ତି, ଆଉ ରାମକୃଷ୍ଣଙ୍କ ଉପରେ ଲେଖିପାରିବେ? ମୁଁ କହିଲି ପରମାତ୍ମା ତ ଏକ, ମୋ ଭିତରେ ତ ଦ୍ୱୈତ ଭାବନା ନାହିଁ, ମୁଁ ଅଦ୍ୱୈତ ଭାବନାରେ ଅଛି, ତେଣୁ ଲେଖିବାରେ କିଛି ଅସୁବିଧା ନାହିଁ। ସେଦିନ ସିଏ ବି ମତେ ଜଣେ କହିଲେ, ଜଣେ ନାସ୍ତିକ ଲୋକ କହିଲେ, କୃଷ୍ଣ ବା ଗୋଟେ ହତ୍ୟାକାରୀ। ମୁଁ କହିଲି ଭଗବାନ ହତ୍ୟାକାରୀ? ସେଦିନ ପ୍ରଭୁଙ୍କର ଲୀଳାକୁ ସେମାନେ ବୁଝିପାରି ନଥିଲେ ବୋଲି ମତେ କହିଲେ କୃଷ୍ଣ ଭଜନ ଲେଖିପାରିବ? ମୁଁ ସାଙ୍ଗେ ସାଙ୍ଗେ ଲେଖିଥିଲି ଗୋଟେ ଭଜନ, ପଦେ ଗାଇ ଦଉଛି। ନନ୍ଦ ପୁଅ ହୋଇ ତୁମେ ନିନ୍ଦା ଶୁଣିଲ, ନନ୍ଦ ପୁଅ ହୋଇ ତୁମେ ନିନ୍ଦା ଶୁଣିଲ, ତୁମେ ନିରାକାର ନିର୍ଗୁଣ ନିର୍ଲିପ୍ତ, ଧର୍ମ ଶିକ୍ଷା ପାଇଁ ମର୍ତ୍ତ୍ୟ ଆବିର୍ଭୂତ। ଯିଏ ଦୀକ୍ଷାରେ ନୁହେଁ ଦୀକ୍ଷିତ, ଧର୍ମ ଶିକ୍ଷାରେ ନୁହେଁ ଶିକ୍ଷିତ, ଯିଏ ଦୀକ୍ଷାରେ ନୁହେଁ ଦୀକ୍ଷିତ, ଧର୍ମ ଶିକ୍ଷାରେ ନୁହେଁ ଶିକ୍ଷିତ, ସେ ହୋଇ ତୁମେ କାଳେ ଜୀବ ହତ୍ୟାକାରୀ ହୋଇଲ। ନନ୍ଦ ପୁଅ ହୋଇ ତୁମେ ନିନ୍ଦା ଶୁଣିଲ, ନନ୍ଦ ପୁଅ ହୋଇ ତୁମେ ନିନ୍ଦା ଶୁଣିଲ, ନନ୍ଦ ପୁଅ ହୋଇ ତୁମେ ନିନ୍ଦା ଶୁଣିଲ। ହେ ପରମାତ୍ମା, ଧରାପୃଷ୍ଠକୁ ଆସିଲ ଧର୍ମ ଶିକ୍ଷା ଦେବା ପାଇଁ ଏ ଜଗତକୁ, କିନ୍ତୁ ମାନବ ଦେହ ଧରି ଯୋଉ ଆଚରଣ କଲ, ତମ ଆଚରଣକୁ ଅନ୍ୟମାନେ ବୁଝି ନ ପାରି ତୁମକୁ ହତ୍ୟାକାରୀ ବୋଲି କହିଛନ୍ତି। ତେଣୁ ମା ରାଧାରାଣୀଙ୍କ ସହିତ ପ୍ରଭୁଙ୍କର ଯୋଉ ପ୍ରୀତି ଥିଲା, ଯୋଉ ପ୍ରେମ ଥିଲା, ଗୋପୀମାନଙ୍କ ସହିତ ଯୋଉ ଭାବ ଦିଆନିଆ ଥିଲା, ସାଧାରଣ ଲୋକ ସେ ଜ୍ଞାନ ଭିତରେ ପ୍ରବେଶ କରିପାରି ନାହାନ୍ତି। ତେଣୁ ପରୀକ୍ଷିତ ବି କହିଦେଲେ, ଜାନାମ ମୁକତି ପସରା ସେ କିମ୍ପା କଲା ପର ଦାରା। ତେବେ ଏଠି କଣ କହିଲେ ଜଗନ୍ନାଥ ଦାସ? ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଆଚ୍ଛା, ଭକତର ମନସ୍କାମନାକୁ ଭଗବାନ ପୂର୍ଣ୍ଣ କରିବେ, କୋଉ ଭଳି ଭାବରେ ପୂର୍ଣ୍ଣ କରିବେ? ଭକତ ଭଗବାନଙ୍କ ସହିତ ଆତ୍ମା ପରମାତ୍ମା ସମ୍ପର୍କ ନା ଦେହର ସମ୍ପର୍କ? ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ ଆତ୍ମିକ ନା ଦୈହିକ? ଆତ୍ମିକ ସମ୍ପର୍କ। ତେଣୁ ବୁଝିବା ଦରକାର। ସେ କହୁଛନ୍ତି ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ତେଣୁ ସେଇଥିପାଇଁ ଆମ ଓଡ଼ିଶାର ଦାର୍ଶନିକ କବି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଦେଲେ, କହିଲେ ରାଧାକୃଷ୍ଣଙ୍କର ପ୍ରେମଟା କେମିତିଆ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ
ମୂର୍ତ୍ତି ଜୟ ରାଧା ହରି,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରିବେ, ଅବ୍ୟକ୍ତ
ଲୀଳାକୁ ବ୍ୟକ୍ତ କର ଅବତରିବେ।
ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି। କଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ନାରୀ ଆଉ ପୁରୁଷ ଭିତରେ ଗୋଟେ ପ୍ରାକୃତ ସମ୍ପର୍କ ଥାଏ, ହଁ କି ନାହିଁ? ଯୋଉଥିରୁ ନୂତନ ନୂତନ ସନ୍ତାନ ସମ୍ଭବ ହୁଏ। କିନ୍ତୁ ଭଗବାନ କୃଷ୍ଣ ଆଉ ରାଧାଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ ଥିଲା, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ତାହା ହେଉଛି ଅପ୍ରାକୃତ ପ୍ରେମ। ସ୍ୱାମୀ ସ୍ତ୍ରୀର ଯୋଉ ଦୈହିକ ସମ୍ପର୍କ ତାହା ସମ୍ପର୍କ ନୁହେଁ। ମା ରାଧାରାଣୀ ଆସିଛନ୍ତି ସେଇ ଗୋଟିଏ ଅଙ୍ଗରୁ, କିନ୍ତୁ ଜୀବତତ୍ତ୍ୱ ପ୍ରଭୁ କୃଷ୍ଣ ପରମ। ଜୀବ ପରମ ଭିତରେ କେମିତି ରହିବା କଥା ଶାଶ୍ୱତ ସମ୍ପର୍କ, ସେଇ ବାର୍ତ୍ତା ଦେଇଛନ୍ତି ସମାଜକୁ। ବୁଝିପାରୁଛନ୍ତି ନା କଥା? ଯଦି ମା ରାଧାରାଣୀକୁ ଭଗବାନ କୃଷ୍ଣ ଦେହ ସମ୍ପର୍କରେ ସମ୍ପର୍କିତ ଥାନ୍ତେ, ତେବେ ତାଙ୍କୁ ଛାଡ଼ିକିରି ଆଉ ମଥୁରାକୁ ପଳେଇ ନଥାନ୍ତେ। କି ରାଧାରାଣୀ ଆଜିକାଲିକା ପ୍ରେମିକ ପ୍ରେମିକା ଭଳି ମାନେ କଣ ଗୋଟେ କୋର୍ଟ କଚେରୀ କରିଦଉଛନ୍ତି ଆଜିକାଲି ନା, ଫଟୋ ରଖିଛି ଯେ ଦେଖେଇଦେବି, ଅନ୍ତରଙ୍ଗ ମିଳନ ମୁହୂର୍ତ୍ତର ଫଟୋ ଅଛି, ମତେ ଛାଡି ସିଆଡେ କୁଆଡେ ଯିବ, 8 ଜଣକୁ ବାହା ହବ, ମୁଁ ପରା ତମର ପ୍ରଥମ ପ୍ରେମିକା। କଳିଯୁଗରେ କଣ ହେଇଯାଉନି କେତେ ଘଟଣା ଆଜ୍ଞା। କିନ୍ତୁ ମା ରାଧାରାଣୀ ଅବଜେକ୍ସନ କରିଛନ୍ତି। ପ୍ରେମ କାହାକୁ କୁହାଯାଏ? ପ୍ରେମ ଆଉ କାମ ଭିତରେ ଫାର ଡିଫରେନ୍ସ।
ପ୍ରେମ କାହାକୁ କୁହାଯାଏ ଆଉ କାମ କାହାକୁ କୁହାଯାଏ? କାମ କଣ? କା ହେଲା କାୟା, କାୟା କହିଲେ କଣ? ଶରୀର। କା ହେଲା କାୟା, ମୋ ହେଲା ମଜା। କାୟା ଯୋଉଥିରେ ସୁଖ ପାଏ, କାୟା ବା ଶରୀର ଯୋଉଥିରେ କଣ ପାଏ? ସୁଖ ପାଏ, ମଜା ପାଏ, ତାକୁ କୁହାଯାଏ କାମ। ଆପଣ ମିକ୍ସଚର ଖାଇବା ଲୋକ, ମିକ୍ସଚର ଖାଇଲେ ଜିଭ ଚାଖିଲା ମିକ୍ସଚରର ସ୍ୱାଦ, ସେଟା ଗୋଟେ ମଜା ପାଇଲେ। ଆଖି ଦେଖିବାକୁ ଚାହୁଁଛି ବଡ ପାର୍କ, ସୁନ୍ଦର ସୁନ୍ଦର ଫୁଲ ଗଛ, ଆଖି ସେଥିରେ ମଜା ପାଇଲା। ଭଲ ଗୀତ ଶୁଣିବାକୁ ଇଚ୍ଛା ହଉଛି, କାନ ସେଥିରେ ମଜା ପାଇଲା। ଇନ୍ଦ୍ରିୟ ମାନେ ବିଷୟବସ୍ତୁକୁ ଗ୍ରହଣ କଲା ପରେ ଯୋଉ ତୃପ୍ତି ପାଆନ୍ତି, ମଜା ପାଆନ୍ତି, ତାକୁ କୁହାଯାଏ କାମ।
ହରି ହରି ବୋଲ।
କିନ୍ତୁ ପ୍ରେମ କାହାକୁ କୁହାଯାଏ ଜାଣିଛନ୍ତି ନା ସଜନ ବୃନ୍ଦ? ପ୍ରେମ କାହାକୁ କୁହାଯାଏ? ପ୍ରେମ ତ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ପରେ ଏକାର, ପ ର ଫଳା ମ। କଣଟା ଏକାର କଣ ଜାଣନ୍ତି? ଏକାର ହଉଛି ଐକାନ୍ତିକ ଲକ୍ଷ୍ୟ। ଏକ चांद चांदनी से होता है, सितारों से नहीं। मोहब्बत एक से होता है, हजारों से नहीं। ତେଣୁ ପ୍ରେମ ଶବ୍ଦର ପ୍ରଥମ ଯୋଉ ଏକାର, ଏ ଅକ୍ଷରଟି ହଉଛି ପ୍ରତିନିଧିତ୍ୱ କରୁଛି ଐକାନ୍ତିକ ଲକ୍ଷ୍ୟ, ଜଣକୁ ଲକ୍ଷ୍ୟ ଏକାର। ଆ ପ ହେଲା ପରମ, ର ଫଳା ରସ, ମ ହେଲା ମଜା। ଏକନିଷ୍ଠ ଭାବରେ ଏକମୁଖୀ ହେଇ ଐକାନ୍ତିକ ଲକ୍ଷ୍ୟରେ ପରମଙ୍କ ଠାରୁ ରସାସ୍ୱାଦନ କରି ମଜା ପାଇବାର ନାମ ହଉଛି ପ୍ରେମ।
ହରି ହରି ବୋଲ।
ତେଣୁ ପ୍ରେମ ଅଲଗା, କାମ ଅଲଗା ସଜନ ବୃନ୍ଦ। ପ୍ରେମ ହଉଛି ଦେହାତୀତ ଭାବ। ପ୍ରେମ ଇନ୍ଦ୍ରିୟ ସୁଖ ନୁହେଁ, କାମ ହଉଛି ଇନ୍ଦ୍ରିୟ ସୁଖ। ତେଣୁ ବୁଝିପାରିଲେ ସଜନ ବୃନ୍ଦ? ତେଣୁ ଅପ୍ରାକୃତ ପ୍ରେମ ସମ୍ପର୍କ ଥିଲା ରାଧା ଆଉ କୃଷ୍ଣଙ୍କ ଭିତରେ। ଆଉ ଜଗତରେ ଯୋଉ କହୁଛନ୍ତି ଝିଅ ପୁଅକୁ ଦେଖି ରାସଲୀଳା ଚାଲିଛି, ସେଟା ରାସଲୀଳା ନୁହେଁ, ସେଟା କାଳ ଗ୍ରାସ ଲୀଳା।
ହରି ହରି ବୋଲ।
ବୁଝିପାରୁଛନ୍ତି ନା? କାଳ ସେଠି ପ୍ରବେଶ କରିଛି, କାଳ ଗ୍ରାସ କରୁଛି ଦୁଇ ଜଣଙ୍କୁ। ବୁଝିପାରୁଛନ୍ତି ନା? ତେବେ ସଜନ ବୃନ୍ଦ, ପ୍ରେମ ତ ହଉଛି ଅତୀନ୍ଦ୍ରିୟ। ଇନ୍ଦ୍ରିୟ ମାନେ ଯୋଉଥିରେ ସୁଖ ଲାଭ କରନ୍ତି ନାହିଁ। ପ୍ରେମ ଯାହାକୁ ଭଲ ପାଉଛ ତାଠୁ କିଛି ଚାହିଁବାର ନାହିଁ। ଆଉ ଆଜିକାଲି ତ ଇଲୋ ବାପା, ଗୋଟେ ପିଲାକୁ ପଚାରିବ କିରେ କାହା ସାଙ୍ଗରେ କଥା ହଉଥିଲୁ, ସେ ଦିନ ଯାକ 24 ଘଣ୍ଟା ମୋବାଇଲରେ କଥା ହେଉଛି। ଜଣଙ୍କ ପାଖରେ ତା ମନ ସ୍ଥିର ନୁହେଁ। ଗୋଟେ ଜଣେ ଜଣେ 10 ଜଣଙ୍କ ସାଥିରେ ଗପୁଛନ୍ତି। ଜାଣିଛନ୍ତି କଳି ସଂସ୍କୃତି, କଳିର ପ୍ରଭାବ। କାରଣ କାଳ ପ୍ରବେଶ କଲାଣି। 24 ମସିହା ଏପ୍ରିଲ ମାସରେ ମୀନ ରାଶିରେ ଶନି ଗ୍ରହ ପ୍ରବେଶ କରିବ, ଅବସ୍ଥାନ କରିବ। ତାପରେ କଣ ହବ ଦେଖିବ, ପୃଥିବୀ ଧ୍ୱଂସାଭିମୁଖୀ, ମାନବ ସଭ୍ୟତା ସଙ୍କଟ କାଳ ଦେଇ ଗତି କରୁଛି। ତେଣୁ ବର୍ତ୍ତମାନ କେହି କାହାକୁ ମାନିବେ ନାହିଁ। ପ୍ରେମର ଅର୍ଥ କାମ ଅର୍ଥ ଭିତରେ କିଛି ଫରକ ବର୍ତ୍ତମାନ ବୁଝିପାରୁନାହାନ୍ତି କେହି। ଯାହାକୁ ପାଇଲେ ପରା ହ୍ୟାଲୋ, କଣ କରୁଛ, ଖାଇଲଣି, ହଁ, ଆଉ ତମ ମା କୋଉଠି ଅଛନ୍ତି, ତମେ କୋଉଠି କଥା ହଉଛ? ତାପରେ କଣ ଜାଣିଛ, ମୁଁ ପରା ତମକୁ ପ୍ରାଣଠୁ ଅଧିକ ଭଲ ପାଏ। ଆହା, ପ୍ରାଣଠୁ ଅଧିକ ଭଲ ପାଏ। ପୁଣି ତା ଫୋନ କାଟିଦେଲା ପରେ ଆଉ ଜଣଙ୍କ ସାଥିରେ କଥା ହେବେ, ତାକୁ ବି ସେଇ ଏକ୍ଜାକ୍ଟ କଥା କହିବେ, ମୁଁ ତୁମକୁ ପ୍ରାଣ ଠାରୁ ଅଧିକ ଭଲ ପାଏ। ଯେତେ ଜଣଙ୍କ ସହିତ କଥା ହେବେ, ମୁଁ ତୁମକୁ ପ୍ରାଣଠୁ ଅଧିକା ଭଲ ପାଏ। ଇରେ ଭିତରେ ଗୋଟେ ପ୍ରାଣ ସତ ସତିକା ଅଛି କି ନାହିଁ? ହଁ, ପ୍ରାଣ ରୂପୀ ଜନାର୍ଦ୍ଦନ ଆମ ଭିତରେ ଅଛନ୍ତି କି ନାହିଁ? ମନେ ମନେ ସେ ଜନାର୍ଦ୍ଦନ ପ୍ରାଣ ରୂପୀ ଠାକୁରେ କଣ ଭାବୁଥିବେ? କହିଲେ ଅନା, ମୁଁ ୟା ଭିତରେ ଅଛି ବୋଲି ଇଏ ବଞ୍ଚିଛି, ମୁଁ ଅଧିକ ପ୍ରିୟତମ ହେଲିନି, ମୋ ଠାରୁ କଣ କହିଲାଣି ସେମାନଙ୍କୁ ଅଧିକା, ପ୍ରାଣ ଠାରୁ ଅଧିକ ତାକୁ ଭଲ ପାଉଛି। ଯଦି ତାଙ୍କୁ ଏତେ ଭଲ ପାଉଛୁ, ତେବେ ତାଙ୍କ ମାନଙ୍କୁ ଧରିକିରି ରହ, ମୁଁ ତ ଦେହରୁ ବାହାରି ଯାଉଛି।
ହରି ହରି ବୋଲ।
ପ୍ରାଣ ଯେତେବେଳେ ଦେହରୁ ବାହାରି ଯିବ, ଆଉ ଇଏ 10 ଜଣଙ୍କ ସାଙ୍ଗରେ କଥା ହବ? ମୁଁ ସେଇଥିପାଇଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ତମେ କେବେ କାହା ଉପରେ ଆଉ ରୁଷି ଯାଅ ନା। ଯଦି ଏ 10 ଜଣକୁ କହିଲେଣି ପ୍ରାଣଠୁ ଅଧିକା ଭଲ ପାଉଛ, ତମଠୁ ଅଧିକା, ତମଠୁ ଅଧିକା ଭଲ ପାଇଲା ବେଳକୁ ତମେ ଯଦି ରୁଷି ଯାଇ ତା ଦେହରୁ ବାହାରି ଯିବ, ସିଏ ଆରାମ କି ଜୟ। ଏମିତି ଘଟଣା ବି ଅଧିକ ଘଟୁଛି। ଇଏ ଡାକୁଥିବ, ସିଏ ଡାକୁଥିବ, ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି ହେଲା, ପ୍ରମାଦ ପଡ଼ିଲା, ଆକ୍ସିଡେଣ୍ଟ, ସିଏ ଆରାମ କି ଜୟ।
ହରି ହରି ବୋଲ।
ବହୁତ ଘଟଣା ଏମିତି କଳିଯୁଗରେ ଘଟି ଯାଉଛି ସଜନ ବୃନ୍ଦ। ତେବେ କଥା ହେଲା କଣ, ପ୍ରେମ ବାସ୍ତବରେ କଣ ତାକୁ କେହି ବୁଝନ୍ତି ନାହିଁ। ପ୍ରେମ ଦୈହିକ ସମ୍ପର୍କ ନୁହେଁ, ପ୍ରେମ ହଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ।
ବୁଝିପାରୁଛନ୍ତି? ସେଇଥିପାଇଁ ଭାଗବତରେ ଅଛି ନା, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ। ଆନନ୍ଦ କେତେବେଳେ ମିଳେ? ପରମ ଆନନ୍ଦ ଆତ୍ମାକୁ ଯେତେବେଳେ ମଣିଷ ଚିହ୍ନେ। ଆଉ କଳି ଯୁଗରେ ତ ଦେହକୁ ଚିହ୍ନି ଭଲ ପାଉଛନ୍ତି। ହେୟାର ଷ୍ଟାଇଲ କେଡ଼େ ସୁନ୍ଦର, ବଡ଼ ଘରିଆ ଛୁଆ ଗ୍ଲାମର ଗାଡି ଧରି କଲେଜ ଆସିଛି, ଭଲ ଡ୍ରେସ ପିନ୍ଧିଛି, ଏଇଟାକୁ ଦେଖିକିରି ଭଲ ପାଇବା କଳି ଯୁଗରେ। ଆତ୍ମାକୁ ଦେଖୁଛି କିଏ? ଗୁଣକୁ ଚିହ୍ନୁଛି କିଏ? ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ମଣିଷ ସେଇଥିପାଇଁ ପରା ମଣିଷ ଚନ୍ଦ୍ରପୃଷ୍ଠରେ ଯାଇ ପାଦ ଦେଲା, ବିଜ୍ଞାନର ଅଗ୍ରଗତି ହେଲା, କଣ କଣ ଅଛି ଚନ୍ଦ୍ରପୃଷ୍ଠରେ ଫଟୋ ଉଠେଇକିରି ଆଣିଲା, ଚନ୍ଦ୍ରପୃଷ୍ଠ କଥା ଜାଣିପାରିଲା। ଜନ୍ମ କଲା ମା ହୃଦୟରେ କଣ ଅଛି ପୁଅ ବୋହୂ ଜାଣିବାକୁ ଇଚ୍ଛା କରୁନାହାନ୍ତି। କିନ୍ତୁ ବୋହୂ ବିଟେକ୍ କରିଛି, ଇଞ୍ଜିନିୟରିଂ କଲେଜର ଲେକ୍ଚରର।
ହରି ହରି ବୋଲ।
ବୁଝିପାରୁଛନ୍ତି ନା କଥା? ହଁ, ବିଜ୍ଞାନ ପାଠ ପଢିଛି ବୋହୂ, ବିଜ୍ଞାନ ପଢିଛି ଯେ ଇଏ ବସ୍ତୁ ବିଜ୍ଞାନ ପଢିଛି, ଜଡ଼ ବିଜ୍ଞାନ ପଢିଛି, ଜୀବନ ବିଜ୍ଞାନ ପଢି ନାହିଁ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା? ଜଡ଼ ବିଜ୍ଞାନ ପଢିକିରି ସବୁଥିରେ ମେଧାବୀ ଛାତ୍ର, ସବୁଥିରେ ନମ୍ବର 93, 94, କୋଉଥିରେ 100, କିନ୍ତୁ ମାନବିକତା ଜ୍ଞାନରେ ନମ୍ବର 0। କଳିଯୁଗରେ ବର୍ତ୍ତମାନ ଦେଖିବାକୁ ପାଉଥିବେ, ହଁ କି ନାଇଁ? ବାପ କଷ୍ଟ କରିକି ତୋ ପାଇଁ 10 ଏକର ଜମି କିଣିଦେଲା, ଇଏ ସ୍ତ୍ରୀ ଆସିଲା ପରେ ବାପା ମାଙ୍କର ବୁଢା ବୁଢୀ ହେଇଗଲା ପରେ ବାପା ମା BPL ଚାଉଳ ଖାଉଛନ୍ତି। 10 ଏକର ଜମିରେ ଯୋଉ ଧାନ ମୁଗ ବିରି ହରଡ଼ ହଉଛି, ସିଏ ଯିଏ ଜମି କିଣି ଦେଇଥିଲା ୟା ପାଇଁ, ହେଇ ଜମିର ଶସ୍ୟ ତାକୁ ଦଉନି କଳି ଯୁଗରେ। ହଁ କି ନାଇଁ ଆଜ୍ଞା? କଥାଟା ସତ ନା ମିଛ? ମୋ କଥା ଗୁଡାକ ଟିକେ ଟାଙ୍ଗିଆ ହଣା ଭଳିଆ। ପ୍ରବଚନରେ କେତେ ପ୍ରକାର ଲୋକ ବସିଥିବେ, ହଁ କି ନାଇଁ? ସମସ୍ତଙ୍କ ଦେହରେ କଥା ଗୁଡ଼ିକ ଯିବ ନାହିଁ। ସତ କଥା। ଆଉ କଣ ପାଇଁ ଜାଣିଛ? ଶାସ୍ତ୍ରବାଣୀ ସବୁବେଳେ, ଧର୍ମ ପ୍ରବଚନ ସବୁବେଳେ ଜୀବର ସ୍ୱଭାବ ବିରୁଦ୍ଧରେ ଯାଏ।
ହରି ହରି ବୋଲ।
ଜୀବର ଗୋଟେ ସ୍ୱଭାବ ଅଛି, ପ୍ରତ୍ୟେକଟି ଜୀବର ଗୋଟେ ପ୍ରକୃତି ପ୍ରବୃତ୍ତି ଆଉ ରୁଚି ଅଛି, କିନ୍ତୁ ଭଗବାନଙ୍କର ରୁଚି ଅଲଗା, ହଁ କି ନାଇଁ? ସତ୍ୟ ସନାତନ ଧର୍ମ ଅଲଗା, ଏପଟେ ମଣିଷର ଖିଆଲ ଅଲଗା। ଭଗବାନ ଶାସ୍ତ୍ରରେ ଲେଖିଦେଲେ କଥା କହିବୁ ଏମିତି, କାମ କରିବୁ ଏମିତି, ଆଚରଣ କରିବୁ ଏମିତି। ଶାସ୍ତ୍ରରେ ଲେଖା ହେଇନି କି ଆଜ୍ଞା? ସବୁ କଥା ଲେଖା ହେଇଛି ନା ଦିନଚର୍ଯ୍ୟା ପାଇଁ। ଶାସ୍ତ୍ର ପୁରାଣ ଗୁଡାକ ଆଚାର ସଂହିତା ନା, ଆଉ ମଣିଷ ପାଇଁ ଆଚରଣ କଣ ସବୁ ଶାସ୍ତ୍ର ପୁରାଣ ଲେଖା ହେଇଛି। କିନ୍ତୁ ମଣିଷ ଓଲଟାଟା କରୁଛି, ମାନେ ଶାସ୍ତ୍ର ବିରୁଦ୍ଧରେ ଯାଉଛି। କହିଲେ ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ତେବେ କଥାଟା କେମିତି ଅନ୍ୟ ଆଗରେ କହିବ ବୋଲି ଶାସ୍ତ୍ର ଅନୁମୋଦନ କଲେ? ମଧୁର ହେଇଥିବ, ବିନୟ ହେଇଥିବ। ଇଏ ତ ଶାଶୁକୁ ଯୋଉ କଥା ବୋହୂ କହୁଛି କହନା। କହିଲା କିଅ ତିନି କଂସା ତ ଠୁକି ଦଉଛ ତିନି ବେଳା, ଘରଟା ଝାଡୁ ମାରିଲା ହଉଛ ନା, ଅଣ୍ଟା ବଥା, ଆଣ୍ଠୁ ବଥା, ଖାଇଲା ବେଳକୁ ବଥା ହଉନି, କହୁନାହାନ୍ତି ନା? କହିଦଉଛନ୍ତି ନା? ଏଇ କଥା କହିବା ପାଇଁ ଭାଗବତ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ସେଇ ବୋହୂ ଯେତେବେଳେ ପଞ୍ଚୁକ ହଉଛି ଆଗୁଆ ଯାଇକି ମାଇକି ଧରି ଭାଗବତ ପଢୁଛି। ଧର୍ମ ହାନି ମାନେ ଯିଏ ଧାର୍ମିକ ତା ଦ୍ୱାରା ଧର୍ମ ହାନି। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଇଆଡେ ଆମ କଥା ରହିଗଲାଣି। ତେବେ କଥା କୋଉଠି ଥିଲା? ଭଗବାନ କୃଷ୍ଣ ଗୋପୀମାନଙ୍କ ଭିତରେ ଯୋଉ ଭାବ ଆଦାନ ପ୍ରଦାନ ଥିଲା ତାହା କାମେନ୍ଦ୍ରିୟ ନୁହେଁ। ବୁଝିପାରୁଛ ନା? ସେଟା କାମ ନୁହେଁ, ସେଟା ହଉଛି ପ୍ରେମ। ତେବେ ସଜନ ବୃନ୍ଦ, ଆପଣମାନେ ଭାଗବତ ପଢୁଥିବେ, ମତେ ସାଙ୍ଗେ ସାଙ୍ଗେ ଅବଜେକ୍ସନ କରିବେ, କାହିଁ କରୁନାହାନ୍ତି ବୋଧେ ଟିକେ ଶାଳୀନତା ରକ୍ଷା କରୁଛନ୍ତି, ନହେଲେ ଅଛି ନା। ଆଉ କହିଲେ ବିପିନ ଭାଇ, ଆପଣ ମତେ ପ୍ରଶ୍ନ ପଚାରି ଦେଇ ପାରନ୍ତି। ବିପିନ ଭାଇ, ଆପଣ ପ୍ରବଚନ ଦଉଛନ୍ତି ଯେ ଆଉ କହୁଛନ୍ତି କଣ ଗୋପୀମାନଙ୍କ ଭିତରେ କୃଷ୍ଣଙ୍କ ଭିତରେ ଦେହ ସମ୍ପର୍କ ନଥିଲା, ଆତ୍ମା ସହିତ ଆତ୍ମାର ସମ୍ପର୍କ। ମୁଁ କହିଲି ହଁ। କହିଲେ ଭାଗବତରେ ତ ରାସ ଟପିକରେ ଲେଖା ହେଇଛି ଗୋଟେ କଥା। କଣ ଲେଖା ହେଇଛି? କର ଚରଣ ନ ଚଳଇ ମଦନେ କମ୍ପୁଅଛି ଦେହି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ଭାଗବତରେ ଲେଖା ହେଇଛି, କଣ ଲେଖା ହେଇଛି? କହିଲେ କରଚରଣ ନ ଚଳଇ ମଦନେ କମ୍ପୁ ଅଛି ଦେହି। ମଦନ କହିଲେ କଣ? କାମ। କାମ ଭାବରେ ଗୋପୀମାନଙ୍କର ହାତ ଗୋଡ ବି ଚଳୁନି, କାମ ଭାବରେ ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହେଉଛି। ତେବେ ଆପଣ କେମିତି କହୁଛନ୍ତି ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଦେହ ସମ୍ପର୍କ ନଥିଲା? ତେବେ ଦେହ ଅଚଳ ହେଇ ପଡ଼ିଛି କାହିଁ? କୃଷ୍ଣଙ୍କର ପ୍ରେମକୁ ସ୍ମୃତିଚାରଣ କରି ମନେ ପକେଇ ଗୋପୀମାନେ ବା କିଛି କାମ କରିପାରୁନାହାନ୍ତି, ତାଙ୍କ ହାତ ଗୋଡ଼ ଚଳୁନି ବୋଲି ଭାଗବତରେ ଲେଖା ହେଇଛି। ଭାଗବତ ସିନା ଓଡ଼ିଆରେ ଲେଖା ହେଇଛି, ବୁଝିବାଟା ବଡ଼ କାଠିକର ପାଠ ଆଜ୍ଞା। ସତରେ ଭାଗବତରେ କେତେ ଦ୍ୱନ୍ଦ୍ୱାତ୍ମକ କଥା ଆପଣଙ୍କୁ ଲାଗିବ, ହଁ କି ନାହିଁ? କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସବୁରି ଭିତରେ ନାରାୟଣ ଅଛନ୍ତି, ସବୁରି ଭିତରେ ନାରାୟଣ, ସ୍ୱାମୀ ଭିତରେ ନାରାୟଣ, ସ୍ତ୍ରୀ ଭିତରେ ବି ନାରାୟଣ। ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କାହିଁକି ହବ? କଣ ନାରାୟଣ ନାରାୟଣଙ୍କ ସାଙ୍ଗରେ ଝଗଡ଼ା କରିବେ? ପୈତୃକ ସମ୍ପତ୍ତି ଭାଗବାଣ୍ଟ ହେଲା, ହାତେ ଜାଗା ଜଣଙ୍କର ଚାଲିଗଲା, ବଡ଼ ଭାଇ ସାନ ଭାଇକି ଟାଙ୍ଗିଆ ଧରିକିରି ତଡ଼ିଲା, କଟୁରୀ ଧରିକିରି, ମୋ ଭାଗରୁ ତୁ କଣ ଅଧିକା ନବୁ? ତେବେ ବଡ଼ ଭାଇ ଭିତରେ ନାରାୟଣ, ସାନ ଭାଇ ଭିତରେ ନାରାୟଣ, ନାରାୟଣ ନାରାୟଣକୁ କଣ କଟୁରୀ ଧରି ହାଣିବାକୁ ତଡୁଛନ୍ତି ଆଜ୍ଞା? ଭାଗବତ ବୁଝିବାଟା ବଡ଼ କଷ୍ଟ ନୁହେଁ ନା? କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦିକାର। ପୁଣି କହିଲେ କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ, ମୁଁ ସବୁ କରୁଛି, ମୋ ବିନା ଗଛର ପତ୍ର ହଲୁନି। ପୁଣି କହିଲେ କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆରେ ହେଇ, ଇଏ କି କଥା? ଗୋଟେ ଜାଗାରେ କହିଲେ ମୁଁ ସବୁ କରୁଛି, ପୁଣି ଆଉ ଗୋଟେ ଜାଗାରେ କହୁଛି ଯିଏ ଯୋଉ କର୍ମ କରିବ ସେଇ ଫଳ ପାଇବ। ଏମିତି କି କଥା? ବୁଝିବାଟା ବଡ଼ କଷ୍ଟ ନୁହେଁ? ଆଉ କହିଲେ ଜନ୍ମ ମରଣ ଯାର ନାହିଁ, ମାୟା ଶୟଳେ ଦେହ ବହି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆ ଯା ଶରୀର ଭିତରେ କୋଟି କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ବିରାଜଇ। ବ୍ରହ୍ମାଣ୍ଡ ମାଳ ମାଳ ଯାହା ଲୋମକୂପରେ, ତାକୁ କୋଉ ମା ଗର୍ଭରେ ଧରିପାରିବ ସାଧାରଣ ନାରୀ? ତେଣୁ ଭଗବାନ ଜନ୍ମ ହୁଅନ୍ତି ନାହିଁ। ଭୀମ ଭୋଇ କଣ କହିଲେ? ଅଲେଖ ଧର୍ମର ପୃଷ୍ଠପୋଷକ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କହିଲେ ମାତା ପିତା ନାହିଁ ଅଜନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, ଏକେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ଅନାଦି କନ୍ଦ।
ହରି ହରି ବୋଲ।
କହିଲେ ଭଗବାନଙ୍କୁ କେହି ଗଢିଲା ବାଲା ନୁହନ୍ତି, ସେ ନିଜକୁ ନିଜେ ଗଢି ହେଇକରି ପ୍ରକଟ ହୁଅନ୍ତି। ଭୀମ ଭୋଇ କହିଲେ, ଭାଗବତ ବି ସ୍ୱୀକାର କଲେ, କହିଲେ ଜନ୍ମ ମରଣ ଯାର ନାହିଁ, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ପୁଣି ଦଶମ ସ୍କନ୍ଧରେ କହିଲେ ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। କହିଲେ ଦେବକୀ କୃଷ୍ଣକୁ ଜନ୍ମ କରି ସେନ୍ସଲେସ୍ ହେଇଗଲା। କୋଉ କଥାଟା ସତ ଆଜ୍ଞା? ଭଗବାନ ଜନ୍ମ ହୁଅନ୍ତିନି ଏ କଥାଟା ସତ୍ୟ ନା ଦେବକୀ କୃଷ୍ଣଙ୍କୁ ଜନ୍ମ କରି ସେନ୍ସଲେସ୍ ହେଇଗଲା ଏ କଥାଟା ସତ୍ୟ? ଏମିତି ଭାଗବତରେ ବହୁତ ଅବୁଝା କଥା ନାହିଁ ନା? ଅଛି। ଏଇ କଥାଟା ବି ସେମିତିଆ, କରଚରଣ ନ ଚଳଇ ମଦନେ କମ୍ପୁ ଅଛି ଦେହି। ତେବେ ଆଜ୍ଞା ଦେହ କମ୍ପୁଛି ନା ଦେହି କମ୍ପୁଛି ଲେଖା ହେଇଛି? ଦେହି। ତେବେ ଦେହି କଣ ଆଉ ଦେହ କଣ? ଦେହ କହିଲେ ଶରୀର, ଏ ଦେହକୁ ଯିଏ ଚଳଉଛି ସେ ଆତ୍ମା ହେଲା ଦେହି।
ହରି ହରି ବୋଲ।
ତେବେ କଣ ପାଇଁ ଗୋପୀମାନଙ୍କର ଦେହରେ କମ୍ପନ, ହାତ ଗୋଡ ତାଙ୍କର ଚଳୁନି? ନା ପରମାତ୍ମାଙ୍କ ସହିତ ଆତ୍ମାର ମିଳନ ପାଇଁ ତାଙ୍କ ଭିତରେ ଆକୁଳତା ଆଉ ବ୍ୟାକୁଳତା।
ହରି ହରି ବୋଲ।
ପରମାତ୍ମାଙ୍କ ସହିତ ଆତ୍ମାର ମିଳନ ହବ, ହଁ କି ନାହିଁ ଆଜ୍ଞା? ଆମ ଭିତରେ ଆସୁରିକ ପ୍ରବୃତ୍ତି ଥାଇପାରେ, କିନ୍ତୁ ଯେତେବେଳେ ପଞ୍ଚୁକ ହଉଛି ଗୋଟେ ଭିତରେ ଅହେତୁକି ଆନନ୍ଦ ସୃଷ୍ଟି ହଉନି? ଜଣକୁ ପଚାରିଲେ ସେ କହିପାରିବନି। ଆମ ଗାଁରେ ଦଶହରା ହଉଛି, ଦୁର୍ଗା ପୂଜା ହଉଛି, ଗୋଟେ ଅଲଗା ପ୍ରକାର ଉତ୍ଫୁଲ୍ଲିତ ଭାବନା କାହିଁକି ଆସୁଛି? କାହିଁକି କହିପାରିବେ? ଆମେ ହୁଏତ ଆଚରଣ ସିଦ୍ଧ ମଣିଷ ହୋଇ ନପାରନ୍ତି, କିନ୍ତୁ ଆମ ଭିତରେ ପରମାତ୍ମାଙ୍କର ଅଂଶ ଆତ୍ମା ବିନ୍ଦୁ ସ୍ଥିତିବାନ।
ହରି ହରି ବୋଲ।
ଯେତେବେଳେ ପରମାତ୍ମାଙ୍କ ପାଇଁ କୌଣସି ଉତ୍ସବ ପାଳନ ହବ, ଆତ୍ମା ଭିତରେ କମ୍ପନ ନିଶ୍ଚୟ ସୃଷ୍ଟି ହବ।
ହରି ବୋଲ।
ସେ ହୁଏତ ଧର୍ମାତ୍ମା ନ ହେଇ ପାରେ, କିନ୍ତୁ ତା ଭିତରେ ଯେହେତୁ ଅମୃତ ବିନ୍ଦୁ ଅଛି, ବୁଝିପାରୁଛ ନା? କିଛି କିଛି ଲୋକ ଭାତ ଡାଲି ତରକାରୀ ଖାଇଲେ ପଚାରିଲେ କହିବେ ଭଲ ଲାଗିଲା, ଓ ଅମୃତ ସ୍ୱାଦ।
ଶାଗ ପଖାଳ ଖାଇଥିବେ, କେମିତି ଲାଗିଲା? ଅମୃତ ଭଳିଆ ଲାଗିଲା। ଆଚ୍ଛା, ଆଗରୁ ଯୋଉ ଜିନିଷଟା ଚାଖିଥିବ ସିନା କହିବ ତା ଭଳିଆ ଲାଗିଲା। ଆମେ ମହୁ ଆଗରୁ ଚାଖିଛେ ବୋଲି ଆମ୍ବଟା ମହୁ ଭଳିଆ ଲାଗିଲା, ଆମେ କହିବା ଏଟା ମହୁ ଭଳିଆ ଲାଗୁଛି। ଆଚ୍ଛା, ଅମୃତକୁ କିଏ ଆଗରୁ ଚାଖିଛି? ଆଉ ଭାତ ଡାଲି ତରକାରୀ ଖାଇଲେ କହନ୍ତି ଅମୃତ ଭଳିଆ ଲାଗିଲା। କଣ ପାଇଁ କହନ୍ତି? ଏଟା କଣ ଭିତ୍ତିହୀନ କଥା ବୋଲି ଭାବୁଛନ୍ତି? ଏଟା ବେସଲେସ୍ କଥା ନୁହେଁ, ଏଥିରେ ବେସ୍ ଅଛି, ଏଥିରେ ଭିତ୍ତି ଅଛି। କଣ ଭିତ୍ତି ଅଛି? ଆମେ ଅମୃତର ସ୍ୱାଦ ସତରେ ଚାଖି ନାହାନ୍ତି, କିନ୍ତୁ ଆମେ ଅମୃତର ସନ୍ତାନ।
ହରି ହରି ବୋଲ।
ଏ ଜୀବକୁଳ ହଉଛନ୍ତି ଅମୃତସ୍ୟ ପୁତ୍ରାଃ। ବୁଝିପାରୁଛନ୍ତି? ଆମ ଭିତରେ ଅମୃତ ବିନ୍ଦୁଟା ଅଛି। ଆମେ ପରମାତ୍ମାଙ୍କର ଗୋଟିଏ